ନର ଚୈବ ନରୋତ୍ତମଂ ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଲଙ୍ଘୟତେ ଗିରିଂ ଯତ୍କୃପାତମହଂ ବନ୍ଦେ ପରମାନନ୍ଦ ମାଧବଂ। ନିଗମକଳ୍ପତରୁଗଳିତଂ ଫଳଂ ଶୁକମୁଖାଦମୃତଦ୍ରବ ସଂଯୁତଂ ପିବତ ଭାଗବତ ରସମାଳୟୋ ମୁହୁରହୋ ରସିକା ଭୁବି ଭାବୁକା। ଓମ୍ ନମଃ ଭଗବତେ ବାସୁଦେବାୟ। ପ୍ରଣାମ ଭକ୍ତବନ୍ଧୁ, ଏ ଅଧମ ସୁରେନ୍ଦ୍ରନାଥ ମାଝୀ ତାର ଅନ୍ତରର ଗଭୀରତମ ପ୍ରଦେଶରୁ ଗୁରୁଜନ ଭକ୍ତବନ୍ଧୁମାନଙ୍କୁ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରୁଛି ଏବଂ ସମବୟସ୍କ ଭକ୍ତବନ୍ଧୁମାନଙ୍କୁ ଆନ୍ତରିକ ଶୁଭେଚ୍ଛା ଜ୍ଞାପନ କରୁଛି ଏବଂ କନିଷ୍ଠ ଭକ୍ତବନ୍ଧୁମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ମିଠା ମିଠା ସ୍ନେହ ପ୍ରଦାନ କରି ଆରମ୍ଭ କରିବାକୁ ଯାଉଛି ଆଜିର ପୂତ ପବିତ୍ର କାର୍ଯ୍ୟକ୍ରମ ଶ୍ରୀମଦ୍ଭାଗବତ ପାଠ। ଆଜି ଆମେ ଭକ୍ତବନ୍ଧୁ ପାଠ କରିବା ଶ୍ରୀମଦ୍ଭାଗବତ ୪ର୍ଥ ସ୍କନ୍ଧର ସପ୍ତବିଂଶ ଅଧ୍ୟାୟ। ନାରଦ ଉବାଚ। କହନ୍ତି ବ୍ରହ୍ମାଙ୍କ ନନ୍ଦନ ତଦନ୍ତେ ସେ ଯେ ପୁରଞ୍ଜନ, ଅନେକ ମତେ ପ୍ରବୋଧିଲା ରାଣୀଙ୍କ ମାନ ଦୂର କଲା। ପ୍ରସନ୍ନ ବଦନେ ସୁନ୍ଦରୀ ସ୍ନାନ ମାର୍ଜନା ବେଗେ ସାରି, କୁଙ୍କୁମ କସ୍ତୁରୀ ଲଗାଇ ସୁବାସ ଗନ୍ଧେ ମନ ମୋହି, ସୁଗନ୍ଧ ପୁଷ୍ପମାଳା ଦେଇ କବରୀ ବାନ୍ଧିଲା ସଜାଇ। ଏ ଖଞ୍ଜିଲା ନାନା ଅଳଙ୍କାର ମୁକୁରେ ନିରଖି ଶରୀର, ଏ ଭୋଜନ ସାରି ଷଡ଼ରସେ ତାମ୍ବୁଳ ଭୁଞ୍ଜିଲା ହରସେ। ନୃପତି ସମୀପେ ମିଳିଲା ହସି ପଲ୍ୟଙ୍କେ ବିଜେ କଲା। ସକାମ ବିକାରେ ରାଜନ ରାଣୀକି କଲା ଆଲିଙ୍ଗନ, ବିବିଧ ସକାମ ବିକାର ହାସ୍ୟ କଟାକ୍ଷ ମନୋହର। ଏକାନ୍ତ ସଙ୍ଗରତି ରଙ୍ଗେ ସେ ରାଜା ପୁରଞ୍ଜନ ସଙ୍ଗେ, ରାତ୍ର ଦିବସ ନ ଜାଣିଲେ ଅଜ୍ଞାନ ମୋହେ ନିମଜ୍ଜିଲେ। ସେ କାମ ଭୋଗରେ ନୃପତି ଫୁଟିଣ ଶ୍ରାନ୍ତ ହେଲା ଅତି, ଉପଧି କରି ପତ୍ନୀ କର ସୁଖେ ଶୋଇଲେ ନୃପବର। ପଲ୍ୟଙ୍କେ ବହୁ ନିଦ୍ରା ଗଲା ସେ କାଳ ଗତି ନ ଜାଣିଲା, ଅଜ୍ଞାନେ ପତ୍ନୀ ବସେ ରତ ନ ଦେଲା ଜ୍ଞାନ ମାର୍ଗେ ଚିତ। ନବୀନ ବୟସ ରାଜନ ନାଶିଲା ଏ ନାରୀ ଭୋଗେଣ, କ୍ଷଣକ ପ୍ରାୟତା ଜାଣିଲା ଏ ଯୁବା କାଳେ ବିନାଶିଲା। ଭୋଗାନ୍ତେ ପୁରଞ୍ଜନ ଠାରେ ଜନ୍ମିଲେ କନ୍ୟା ଯେ କୁମରେ, ଦଶ ଉତ୍ତର କନ୍ୟା ଶତ ସୁକନ୍ୟା ଗୁଣଶୀଳେ ଜାତ। 11 ଶତ ଯେ କୁମର ଜନ୍ମ ଲଭିଲେ ଆଦ୍ୟେ ତାର। ସେ କନ୍ୟା ପୁତ୍ରେ ବିବାହ ଦେଇ ସତ୍ୱରେ ଗଲା ନୃପ ସାଇଁ, ବିଷୟ ବନ୍ଧେ ନିମଜ୍ଜିଲା ଅର୍ଦ୍ଧ ଆୟୁଷ ତାର ଗଲା। ପୁତ୍ର କନ୍ୟାଙ୍କ ସୁଖାଶୟେ ଜଞ୍ଜାଳ ବଢ଼ାନ୍ତି ସେ ରାୟେ, ଏ ସର୍ବ ରାଜାର ଭଣ୍ଡାର ଲୁଟିଣ କଲେ ସେ ବ୍ୟବହାର। ବିଷୟେ ମମତା ବଢ଼ାଇ ବନ୍ଦୀ ହୋଇଲା ନୃପ ସାଇଁ, ତଦନ୍ତେ ଘୋର ଯଜ୍ଞ କଲା ଅନେକ ପଶୁ ବଧ କଲା। ଦେବତା ପିତୃଭୂତପତି ଯେ ଯଜ୍ଞେ ପୂଜିଲା ନୃପତି, ଯେ ରୂପେ ତୁମ୍ଭେ ହେ ରାଜନ କରିଛ ଘୋର ଯଜ୍ଞମାନ, ସେ ରୂପେ ପୁରଞ୍ଜନ ରାୟେ ଅନେକ ପଶୁ କଲା କ୍ଷୟେ। ବିଷୟ ଜଡ଼ରେ ଉନ୍ମତ କୁଟୁମ୍ବେ ବଧ କଲା ଚିତ, ତଦନ୍ତେ ଉପୁଜିଲା କାଳ।
ଯେ ହରେ ପ୍ରାଣୀ ଆୟୁ ବଳ, ତାହାର ନାମ ଚଣ୍ଡବେଗ। ଗନ୍ଧର୍ବ ରାଜ୍ୟ କରେ ଭୋଗ। ଗନ୍ଧର୍ବ ମାନଙ୍କର ପତି, ଅତି ପ୍ରଚଣ୍ଡ ତାର ଗତି। 30 ଷଡ଼ ତାକ ପ୍ରମାଣ, ଗନ୍ଧର୍ବ ଅତି ବଳବାନ। ମିଥୁନ ଭାବେ କରି ସ୍ତୁତି, ଏତେ ଗନ୍ଧର୍ବେ ତହିଁ ସ୍ଥିତି। ଗନ୍ଧର୍ବୀ ଗନ୍ଧର୍ବେ ପ୍ରବଳ, କେ କୃଷ୍ଣ କେ ଅବା ଶୁକଳ। ସେ ସର୍ବ ଚଣ୍ଡବେଗଙ୍କର ଅଟନ୍ତି ତାଙ୍କ ଅନୁଚର। ସେ ଚଣ୍ଡବେଗ ଆଜ୍ଞା ପାଇ ବେଢ଼ିଲେ ରାଜପୁରେ ଯାଇ। ସେ ପୁରଞ୍ଜନ ଦିବ୍ୟପୁରୀ ଗନ୍ଧର୍ବେ ବେଗେ ଲୁଟି କରି। ସେ ନଗ୍ରେ ସେନାପତି ଏକ ରକ୍ଷଣେ ଥିଲା ଯେ ଅଧିକ। ତାହାର ନାମ ପ୍ରଜାପର, ସେ ବେଗେ ମିଳିଲା ଘର। ତାହାକୁ ମାରି ଘଉଡ଼ିଲା, ଅନେକ ଘୋର ଯୁଦ୍ଧ କଲା। ସେ ଶତ ସମ୍ବତ୍ସର ନିତ୍ୟେ ଯୁଝିଲା ଗନ୍ଧର୍ବ ସଙ୍ଗତେ। ଗନ୍ଧର୍ବ ଅତି ବଳବାନ, ତାହାକୁ ମାରି କଲେ ଛିନ୍ନ। ସେ ପୁରବାସୀ ଯେତେ ଥିଲେ, ସେ ସର୍ବ ଆକୁଳେ ଶୋଚିଲେ। ଆନେ ଯେ ନ ପାରନ୍ତି ଯାଇ, ଦୁଃଖେ ରୋଦନ୍ତି ସୁଖ ପାଇଁ। ଯେ ପୁରେ ନୃପ ପୁରଞ୍ଜନ, ସଙ୍ଗତେ ଘେନି ପରିଜନ। ପାଞ୍ଚାଳ ଦେଶେ ନାନା ସୁଖ, ଯେଣୁ ଭୁଞ୍ଜିଲା ଅବିବେକ। ପତ୍ନୀ ବସେ ତା ଦିନ ଗଲା, ଅଳପ ସୁଖେ ନିମଜିଲା। ସେ କଲା ସେ ଭୟେ ବିଚାର, ଏଣୁ ହୋଇଲା ଦୁଃଖ ଘୋର। ପ୍ରାଚୀନ ଅଗ୍ରତେ ନାରଦ କହିଲେ ଯୁଦ୍ଧର ସମ୍ବାଦ। କାଳର କନ୍ୟା ଏକ ଥିଲା, ତାହାକୁ କେହି ନ ବରିଲା। ଏ ତିନି ଲୋକେ ସେ ଭ୍ରମଇ, ତାଠାରେ କେହି ବିଭା ନୋହି। ସେ ଯାରେ ବର ଇଚ୍ଛା କରେ, ସେ ଦେଖି କମ୍ପେ ଥର ହରେ। ସେ ସର୍ବ ଅଭାଗ୍ୟର ଧାମ, ଦୁର୍ଭାଗୀ ଏଣୁ କରି ନାମ। ସେ କନ୍ୟା ପୂର୍ବେ ଏକ କାଳେ, ଯଯାତି ବିବାହ ହେଲା ବଳେ। ତାଠାରେ ବଇ ଭୋଗ ସାରି, ପୁତ୍ରକୁ ବରେ ଇଚ୍ଛା କରି। ତାହାକୁ ଯଯାତି ରାଜନ ପୁତ୍ରକୁ କଲେ ସମର୍ପଣ। ତା ଜ୍ୟେଷ୍ଠ ଯେତେକ କୁମର, କେହି ନ କଲେ ଅଙ୍ଗୀକାର। କନିଷ୍ଠ ପୁତ୍ର ପୁରୁ ଥିଲା, ସେ ପିତା ଆଜ୍ଞାରେ ବରିଲା। ଏମନ୍ତେ ସେ କାଳ ଦୁହିତି, ସେ ବରେ ନୁହେଁ ତୁଷ୍ଟମତି। କାମ ଭୋଗେଣ ବଳ ହରି, ତଦନ୍ତେ ସଂସାରେ ବିହରି। ମୁଁ ନିତ୍ୟେ ବ୍ରହ୍ମଲୋକ ଠାରୁ, ଏ ମହି ଭ୍ରମଣ ଇଚ୍ଛାରୁ। ଏ ଆସନ୍ତେ କୃଷ୍ଣ ରସ ରସି, ସେ ମୋତେ ଭେଟିଲା ଦୁର୍ଦଶୀ। ବୋଇଲା ଶୁଣ ମୁନିବର, ମୋ କାମ ଦୁଃଖ ପରିହର। ଯତିତ୍ୱ ପଣ ମୋର ଜାଣ, ତଥାପି ବରିଲା ଭ୍ରମେଣ। ହେ ମୁନି ଶ୍ରେଷ୍ଠ ଯୋଗେଶ୍ୱର, ମୋ ତୁଲେ ଗୃହ ଧର୍ମ କର। ତୁମ୍ଭେ ମୋହର ନିଜ ପତି, ଏଣୁ ଅଇଲି ତୁମ୍ଭ କତି। ଏ ପୁରୁଷ ସ୍ୱଧର୍ମଟି ଏହି, ପ୍ରାପତ ଧନ ନ ତେଜଇ। ଯାଚକ ଧନ ପ୍ରତେଜିଲେ, ସେ ସୁଖ ନ ଲଭନ୍ତି ଭଲେ। ଏମନ୍ତ ବାକ୍ୟ ତାର ଶୁଣି, ଆମ୍ଭେ ପ୍ରକୋପେ ତାକୁ ଭଣି। କହିଲୁ ତୁ ନିଶ୍ଚେ ଯୁବତୀ, ପ୍ରମଦା କୂଳେ ନୋହୁ ସତୀ। ଏ କୂଳ ଦୂଷଣ କର୍ମ ତୋର, ନ ମରି ଧରିଛୁ ଶରୀର। ପାତ୍ର ଅପାତ୍ର ତୁ ନ ଜାଣୁ, ଦୂଷଣ କଥା ମୁଖେ ଭଣୁ। ଶୁଣ ତୁ ପାମରି ଅଜ୍ଞାନୀ, ଆମ୍ଭେ ଯେ ଅଟୁ ମହାମୁନି। ଏ ଗୃହସ୍ଥ ଧର୍ମ ଆମ୍ଭ ନାହିଁ, ତୋର ଚରଣେ ଇଚ୍ଛା କାହିଁ।
ତୋହର ବରେ ଯେବେ ଇଚ୍ଛା, କହିବା ପୂରିବ ତୋ ବାଞ୍ଛା। ଯବନ ମାନଙ୍କ ଈଶ୍ୱର, ତୁ ଯାଇ ବେଗେ ତାକୁ ବର। ଏ ତୋର ଯେତେ କାମ ଇଚ୍ଛା, ସେ ତୋର ପୁରାଇବେ ବାଞ୍ଛା। ଏ ତା ଶୁଣି ବିମୁଖେ ତରୁଣୀ, ସେ ମୋତେ କୋପେ ଶାପ ଭଣି। ଏ ବୋଇଲା ଶୁଣ ମୁନିବର, ମୋ ପ୍ରୀତି ଆଶା କଲୁ ଦୂର। ତୁ ଏକ ଠାବେ ନ ରହିବୁ, ଜୀବନେ ଯେତେ କାଳ ଥିବୁ। ଏ ବ୍ରହ୍ମାଣ୍ଡ ମଧ୍ୟେ ସ୍ଥାନ ଯେତେ, ଭ୍ରମଣ କରୁଥିବୁ ନିତ୍ୟେ। କାହିଁ ତୁ ନ ଲଭିବୁ ସୁଖ, ଇତ୍ୟାଦି ଭୋଗ ତୁ ବିମୁଖ। ଏ ଘୋର ଶାପ ମୋତେ ଦେଇ, ବରିଲା ଭୟେ ପତି ଯାଇ। ଭୋ ଦେବ ଯବନ ଈଶ୍ୱର, ତୁ ବୀର ବଳେ ବଳିଆର। ଏଣୁ ବରିଲି ମୁହିଁ ତୋତେ, ମୋର ବିନୟ ଘେନ ଚିତେ। ତୁମ୍ଭଙ୍କୁ ଯେବା ମାଗେ ଯାହା, ବିନାଶ ନୋଏ କାମ ତାହା। ଏ ଶୁଣ ଯବନ ଅଧିପତି, ଏବେନି ଲୋକ ଶିଶୁମତି। ଯେ ଲୋକ ଶାସ୍ତ୍ରରେ ଉଚିତ ଦ୍ରବ୍ୟ ହୋଇଛି ଉପଗତ, ଯାଚକ ଜନେ ତା ନ ଦେଇ ଅଥବା ଦେଲେ ନ ଘେନଇ। ଏବେନି ଶିଶୁ ସଙ୍ଗେ ସରି, ଏଣୁ ତାହାଙ୍କୁ ମୁଁ ନ ବରି। ଏ ତୁମ୍ଭେ ଦୟାଳୁ ସୁରବନ୍ତ, ଯବନ ମାନଙ୍କ ସାମନ୍ତ। ମୁଁ କାମେ ତୁମ୍ଭଙ୍କୁ ଭଜିଲି, ଲଜ୍ଜା ସଙ୍କୋଚ ଉପେକ୍ଷିଲି। ମୋ ସଙ୍ଗେ କର ବୈଭୋଗ, ହର ଦୁର୍ଜୟ କାମ ରୋଗ। ପୁରୁଷ ସ୍ୱଧର୍ମଟି ଏହି, ଦୀନ ଜନଙ୍କୁ ଉଦ୍ଧାରଇ। ମୁଁ ଜନ୍ମ କାଳୁ କାମ ଦୁଃଖେ, ତୁ ମତେ ନ ତେଜ ବିମୁଖେ। ତାର କାର୍ପଣ୍ୟ ବାକ୍ୟ ଶୁଣି, ଯବନେଶ୍ୱର ମନେ ଗୁଣି। ଦେବଙ୍କ ଗୁପ୍ତ ଯେ ମରଣ, ଏହା ସାଧିବି ନିଶ୍ଚୟ ଜାଣ। ଏମନ୍ତ ମନେ ବିଚାରିଲା, କନ୍ୟାକୁ ପ୍ରତି ବାକ୍ୟ ଦେଲା। ଶୁଣ ହେ କାଳର ଦୁହିତି, ତୋ ମନେ ବରି ଅଛୁ ପତି। ଏକାକୀ ବୋଲି ଭୟ ଯେବେ, ମୋ ସେନା ସଙ୍ଗେ ନିଅ ତେବେ। ଏମନ୍ତେ ରାଜାଙ୍କୁ ବିନାଶ, ଏମାନେ ହୁଅନ୍ତୁ ତୋର ଦାସ। ବୋଲାନନ୍ଦେ କବାର ହରି ହରି ବୋଲ। ଏ ମୋହର ଭାଇ ଯେ ପ୍ରଜ୍ୱର, ତୁ ଭଗ୍ନୀ ହେବୁ ଯେ ମୋହର। ଏକୋତେ ଭାଇ ଭଗ୍ନୀ ଥିବ, ମୋ ସୈନ୍ୟ ଗଣ ସଙ୍ଗେ ନେବ। ଲୋକେ ତୋ ଗତି ନ ଜାଣିବେ, ଚାରି ଦିଗରେ ଭ୍ରମୁଥିବେ। ଜୀବନ ଭୋଗ ଅନୁସାରେ ପଡ଼ିବେ ଲୋଭାଦି ବ୍ୟାଧିରେ। ଏମନ୍ତେ ଶିକ୍ଷା ତାକୁ ଦେଇ, ଅଗ୍ରେ ପେଶିଲା ଭଗ୍ନୀ ଭାଇ। ୪ର୍ଥ ସ୍କନ୍ଧ ଭାଗବତ, ନାରଦ ପ୍ରାଚୀନ ଉକତ। ୪ର୍ଥ ସ୍କନ୍ଧ ଭାଗବତ, ଏ ନାରଦ ପ୍ରାଚୀନ ଉକତ। ଏ ପୁରଞ୍ଜନର ଆଖ୍ୟାନ, ଭଣଇ ଜଗନ୍ନାଥହୀନ। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୟାସିକ୍ୟାଂ ଚତୁର୍ଥସ୍କନ୍ଧେ ପୁରଞ୍ଜନ ଉପାଖ୍ୟାନେ ନାମ ସପ୍ତବିଂଶୋऽଧ୍ୟାୟୋ। ଭୀମସ୍ୟାପି ରଣେ ଭୃଙ୍ଗୋ ମୁନରପି ମତି ଭ୍ରମଃ। ଯଦି ସୁଧମଂ ଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା।
ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍, ହରି ଓಂ ତତ୍ସତ୍। ଓಂ ନମଃ ଭଗବତେ ବାସୁଦେବାୟ।